ସେମାନେ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ି ନାହାନ୍ତି, ତାକୁ ତୁରନ୍ତ ଗଢ଼ନ୍ତୁ ଏବଂ ବିଧାନସଭା ଚଳିବାକୁ ସମର୍ଥ ହୁଅନ୍ତୁ। ଏତିକି ଜାଣିବା କଥା, ସିଏ ଯାହା ରେଫର କଲେ ସେଇଟା ତାଙ୍କର ଅନଭିଜ୍ଞତାର ପରିଚୟ ଦେଲେ। ବିଧାନସଭା ଭିତରେ ଏନି ପ୍ରୋସିଡ଼ିଂରେ ଏବଂ ପାର୍ଲାମେଣ୍ଟ ଏନି ପ୍ରୋସିଡ଼ିଂ ଭିତରେ ମୁଁ ଇତିହାସ ଭିତରେ ଦେଖିନି କାହାକୁ ଗିରଫ କରାଯାଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ଦେଖନ୍ତୁ, ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ 1968 ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହା ପନିସେବୁଲ୍, ଏଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ କଥା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପାଖରୁ ଏହା କେବେ ବି ଆଶା କରାଯାଏ ନାହିଁ। ଯଦି ବିରୋଧୀ ଦଳ ଦାୟିତ୍ୱବାନ ହେଇନଥିବେ, ଆଉ କାହା ଇସାରାରେ ଚାଲୁଥିବେ, ତେବେ ନିଜ ବୁଦ୍ଧି ବିଦ୍ୟା ଲଗାଉନଥିବେ, ତେବେ ଏମିତି କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ। ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଏହା ସେ ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଜିଓରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।